ସେଟ୍ ପ୍ରଥମେ କିଏ ଆବିଷ୍କାର କରିଥିଲେ? ସେଟ୍ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେ ପ୍ରଥମେ ସେଟ୍କୁ କ'ଣ କରିଥିଲେ? ଆବିଷ୍କାର କରିଥିଲେ। କ'ଣ ପାଇଁ କରିଥିଲେ ନା ସେଟ୍ ଦ୍ୱାରା ଆମେ କ'ଣ କରିବା? ଗଣିତଟାକୁ ସରଳ ଓ ସୁନ୍ଦର ଭାବରେ ଜାଣିପାରିବା। ଯେମିତି ଗୋଟେ ବଡ଼ ବଡ଼ ଆମର ଏମିତି କହୁଛେ ଆମେ ସପ୍ତାହର ଦିନ ଗୁଡ଼ିକ ଆମେ କ'ଣ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଏମିତି କହୁଥିବା କି? ତାକୁ ସେଟ୍ ମାଧ୍ୟମରେ କେମିତି କରିବା ନା ସପ୍ତାହର ଦିନ ଗୁଡ଼ିକର। ତାମାନେ ପିଲାମାନେ, ପ୍ରଥମେ ସେଟ୍ କିଏ ଆବିଷ୍କାର କରିଥିଲେ? ସେଟ୍ର ଆବିଷ୍କାରକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ କ'ଣ କହିଥିଲେ ନା ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସେଟ୍ ତତ୍ତ୍ୱ ଦ୍ୱାରା ଆମେ କ'ଣ କରିପାରିବା ନା ଗଣିତକୁ ସରଳ ଓ ସୁନ୍ଦର ଭାବରେ ବୁଝିପାରିବା। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ମାନେ କ'ଣ ସାବଲୀଳ ଢଙ୍ଗରେ? ମାନେ ଗଣିତ ଗୁଡ଼ିକ ଯେଉଁଗୁଡ଼ା ବଡ଼ ବଡ଼ ଗଣିତ ଗୁଡ଼ିକୁ ଆମେ କ'ଣ କରିବା? ଛୋଟ ଛୋଟ ମାନେ ସୁନ୍ଦର ଭାବରେ ବୁଝିପାରିବା ପାଇଁ ସେ ସେଟ୍ ତତ୍ତ୍ୱଟାକୁ ଆବିଷ୍କାର କରିଥିଲେ। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିପାରିଛି। ଏଇ ସେଟ୍ ତତ୍ତ୍ୱର ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତ ଶାସ୍ତ୍ରର ମୂଳଦୁଆକୁ ସେଟ୍ ତତ୍ତ୍ୱଟି କ'ଣ କରିଥାଏ? ସୁଦୃଢ଼ କରିଥାଏ। ଏବେ ଆମେ କ'ଣ ଜାଣିବା? ସେଟ୍ ଓ ସେଟ୍ର ଉପାଦାନ ଗୁଡ଼ିକ ବିଷୟରେ ଜାଣିବା। ପିଲାମାନେ, ଆମେ ଯଦି କହିବା ଓଡ଼ିଶାର ଜିଲ୍ଲା ସମୂହ, ଏଇଟା କ'ଣ? ଓଡ଼ିଶାର ଆମର ପୁରୀ ଗୋଟେ ଜିଲ୍ଲା, କଟକ, ବାଲେଶ୍ୱର, ଏମିତି ଅନେକ ଗୁଡ଼ିଏ ଜିଲ୍ଲା ଅଛି। ଏସବୁ ଗୁଡ଼ିକ ଗୋଟେ ଗୋଟେ ନ କହି ଆମର କ'ଣ କହିପାରିବା? ଓଡ଼ିଶାର ସମସ୍ତ ଜିଲ୍ଲା ସମୂହର ସେଟ୍। ଏଇଟା ଯେଉଁ ଛୋଟିଆ ୱାର୍ଡ଼ଟା ଲେଖା ହେଲା, ଓଡ଼ିଶାର ସମସ୍ତ ଜିଲ୍ଲା ସମୂହର ସେଟ୍, ଏଇ ଯେଉଁ ଛୋଟିଆ ୱାର୍ଡ଼ଟାକୁ ଆମେ କ'ଣ କହନ୍ତା? ସେଟ୍ ବୋଲି କହିଥାଉ। ସେଟ୍ର ସେମିତି କିଛି ମାନେ ଡେଫିନେଟ୍ ସଂଜ୍ଞା ନାହିଁ। ମାନେ କ'ଣ କହିଲ? ଏଇଟା ଆମେ କ'ଣ କଲେ? ମୁଁ ଏବେ କହିଲି ଓଡ଼ିଶାର ସମସ୍ତ ଜିଲ୍ଲା। ଆଉ ଗୋଟେ ବି ସେଟ୍ ହେଇପାରିବ ସପ୍ତାହର ସମସ୍ତ ବାର ଗୁଡ଼ିକ କ'ଣ, ଆମେ ଖାଉଥିବା ଫଳ ଗୁଡ଼ିକର ସେଟ୍। ସେଟ୍ର ସେମିତି କିଛି ସଂଜ୍ଞା ନାହିଁ ବା ତାର ଉପାଦାନ ଗୁଡ଼ିକର ବି ସେମିତି କିଛି ସଂଜ୍ଞା ନାହିଁ। ଯେମିତି ମୁଁ କହିବି ପିଲାମାନେ, ଆମେ 1ରୁ 10 ଭିତରେ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ଲେଖିବା। ତାହେଲେ ଆମେ ସମସ୍ତ ମନେକର ସେ ସେଟ୍ଟା ମୁଁ ଏ ନେଲି, ସମସ୍ତ ଯୁଗ୍ମ ସଂଖ୍ୟା 1ରୁ 10 ଭିତରେ, up to 1 to 10, 1ରୁ 10 ଭିତରେ ସମସ୍ତ ଯୁଗ୍ମ ସଂଖ୍ୟା। ଗୋଟେ 2 ହେବ ଯୁଗ୍ମ ସଂଖ୍ୟା, 4, 6, 8, 10। 10ରେ ଯିବନି, କାରଣ 1ରୁ 10 ଭିତରେ ଅଛି। ଏଇ ସେଟ୍ଟା ବି ହେବ କ'ଣ? 1ରୁ 10 ଭିତରେ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍। ସେମିତି ମୁଁ ଭାବି ସମସ୍ତ ବାରର ସେଟ୍, ସମସ୍ତ ବାରରେ ସପ୍ତାହର ସେଟ୍। ମନେକର ବି ଗୋଟେ ସେଟ୍ ନେବି, ସପ୍ତାହର ସେଟ୍। ଏମିତି ରବିବାର, ସୋମବାର, ଆମର କ'ଣ ସାତଟି ବାର ଅଛି। ସାତଟି ସପ୍ତାହର ସେଟ୍ ମାନେ କ'ଣ? ସାତଟି ସପ୍ତାହରେ ଆମର କେତେଟା ଦିନ ଅଛି? ସାତଟା ଦିନ ଅଛି। ରବିବାର, ସୋମବାର ହେଇକି ଏମିତି କ'ଣ ଯାଏ, ଶନିବାର ଯାଏ। ଏଠି ଦେଖିଲ, ଇଏ ଗୋଟେ ଏ ଗୋଟେ ସେଟ୍ ହେଲା, ଇଏ ବି ଗୋଟେ ସେଟ୍ ହେଲା। ୟାର ଡେଫିନେସନ୍ ଯାହା, ୟାର ଡେଫିନେସନ୍ ସେ କି। ଏଇଟା କ'ଣ? 1ରୁ 10 ଭିତରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍। ଏଇଟା କ'ଣ? ସପ୍ତାହର ସମସ୍ତ ଦିନର ସବୁ ବାରର ସେଟ୍। ଏ ଦୁଇଟାର ସେଥିପାଇଁ ଡେଫିନେସନ୍ ଅଲଗା ହେଉଛି। ଆମେ କ'ଣ ଜାଣିଲେ ଏଥିରୁ? ସେଟ୍ର ସେମିତି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସେଟ୍ର ଉପାଦାନ କ'ଣ? ଏଇଟା ଗୋଟେ 2 ଗୋଟେ ସେଟ୍ର, ଏଇଟା ଗୋଟେ ଉପାଦାନ, 4 ଗୋଟେ, 6 ଗୋଟେ, 8 ଗୋଟେ। ଏଇ ସେଟ୍ର, ଏ ସେଟ୍ର ଉପାଦାନ ହେଲା 2, 4, 6, 8। ବି ସେଟ୍ର ଉପାଦାନ କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଶନିବାର। ଇଏ ଦୁଇଟା ଯାହା ରବିବାର ସେ କି, କାରଣ ଏଇ ଏ ସେଟ୍ର ଇଏ ଗୋଟେ ଉପାଦାନ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଉପାଦାନ। ଉପାଦାନର ଯେମିତି ମାନେ ଡେଫିନେସନ୍ ଆମେ କହିପାରିବାନି ସେଟ୍ରେ, ସେଟ୍ର ସେମିତି ବି ଡେଫିନେସନ୍, ନିର୍ଦ୍ଦିଷ୍ଟ ଡେଫିନେସନ୍ ନାହିଁ। ଏଠି ଡେଫିନେସନ୍ଟା କ'ଣ ଆସିଲା? 1ରୁ 10 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍। ଏଥିରେ ବି ସେଟ୍ର ଡେଫିନେସନ୍ କ'ଣ ଆସିଲା? ସପ୍ତାହର ସମସ୍ତ ବାର ଗୁଡ଼ିକର ସେଟ୍। ସେମିତି ମୁଁ ତମକୁ କହିଦେଉଛି ମାନେ କ'ଣ ଏଇ ସେଟ୍ ଏହାର ଉପାଦାନରେ ଲେଖା ହେଇଛି ଯେ ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜି, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ସେହିପରି ବାସନ ସେଟ୍ ଓ ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର ଓ ସୋଫାର ସମାହାରକୁ ବୁଝିଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇ, ମାନେ ବସ୍ତୁ ଗୁଡ଼ିକୁ ନେଇକି ସେଟ୍ ଗଠନ ହେଇପାରିବ, କିନ୍ତୁ ସେଟ୍ର ସେମିତି ନିର୍ଦ୍ଦିଷ୍ଟ ଡେଫିନେସନ୍ ନାହିଁ। ସେମିତି ଉଦାହରଣ କ'ଣ କ'ଣ ରହିଲା? ମୁଁ ଯେମିତି ପ୍ରଥମେ ଉଦାହରଣ।
ସମସ୍ତ ଜିଲ୍ଲା ସମୂହ, ସେମିତି ସପ୍ତାହ ଦିନ ଗୁଡ଼ିକ, ଫଳ ସମୂହ ଯେମିତି ସେଉ, ଅଙ୍ଗୁର, କମଳା, ନଡ଼ିଆ ଇତ୍ୟାଦି। ଗଣନ ସଂଖ୍ୟା ଆମେ କାହାକୁ କହିଥାଉ? ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣି ପାରିଥାଉ, 1, 2, 3, 4 up to infinity ଯାଏଁ ଅଛି, ଏ ସଂଖ୍ୟା ଗୁଡ଼ିକ ଆମେ ଗଣିପାରିବାନି। ଇଂରାଜୀ ଭାଷାର ବର୍ଣ୍ଣମାଳା A B C D up to Z ଯାଏଁ, ବାଘ ଭାଲୁ ସେମିତି ପଶୁମାନଙ୍କର, ପରିବାମାନଙ୍କର ଯୁଗ୍ମ ସଂଖ୍ୟା ସମୂହ, ଏସବୁ କ'ଣ ଗୋଟେ ଗୋଟେ ସେଟ୍ର ଅନ୍ତର୍ଭୁକ୍ତ। ଏହି ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇପାରିବ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟେ କ'ଣ ପ୍ରଥମେ କହିଥିଲି, ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ସେଟ୍ଟା ଗଢ଼ା, ଇଏ ଗୋଟେ ବସ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଗୁଡ଼ା ସବୁ କ'ଣ ସେଟ୍ର ଗୋଟେ ଗୋଟେ ଉପାଦାନ। ପ୍ରଥମେ କ'ଣ କହିଥିଲି? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟେ ଗୋଟେ ଉପାଦାନ ବୋଲି କୁହାଯାଏ। ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ଏଇଟା ଉଦାହରଣ ପ୍ରଥମେ ଦେଇଥିଲି, ଯେମିତି ଓଡ଼ିଶାର ଜିଲ୍ଲାରେ ପୁରୀ, କଟକ, ବାଲେଶ୍ୱର ଇତ୍ୟାଦି ଅଛି। ଏସବୁ କ'ଣ ଗୋଟେ ଗୋଟେ ସେଟ୍ର ଉପାଦାନ। ପିଲା, ଆଜିର ହୋମ୍ ଟାସ୍କ ହେଉଛି ତୁମେମାନେ ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା, ପ୍ରଥମ ପେଜ୍ ତମର ଗଣିତ ବହିରେ ଅଛି, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ଲେଖ। ଏଇ ଦୁଇଟା ରହିଲା ତମର ହୋମ୍ ଟାସ୍କ। ଆଉ ତୁମ ମନରୁ ତୁମେ କେତୋଟି ସେଟ୍ କେଉଁ କେଉଁ, ଯେମିତି ଜିଲ୍ଲା ସମୂହ ମୁଁ କହିଲି, ପଶୁମାନଙ୍କର ସେଟ୍, ଏମିତି କେତେ ଗୁଡ଼ିଏ ସେଟ୍ ଲେଖିଥିବ। ଆଉ ସେଟ୍ର ଏଲିମେଣ୍ଟ ମାନେ ଉପାଦାନ ଗୁଡ଼ିକୁ ସେଗୁଡ଼ା ଲେଖି ମୋତେ PDF ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ମୁଁ ଆର ସବୁ PDF note ଗୁଡ଼ିକ ଆର ସବୁ ମୁଁ PDF ମାଧ୍ୟମରେ ତୁମକୁ ସେୟାର କରିଦେବି। ରହିଲି, ଧନ୍ୟବାଦ।